ବିଶ୍ୱାସରେ ବିଷ, ଟଙ୍କା ଲୋଭରେ ଟ୍ରକକୁ ଜାଳିଦେଲା ଡ୍ରାଇଭର। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଘଟିଥିବା ଏକ ଟ୍ରକ୍ ଦୁର୍ଘଟଣାର ତଦନ୍ତ କରି ପର୍ଦ୍ଦାଫାଶ କରିଛି ଖଲିକୋଟ ପୋଲିସ। ଟ୍ରକ୍ରେ ଲୋଡ୍ ଥିବା 12 ଲକ୍ଷ ଟଙ୍କାର ମାଛକୁ 7 ଲକ୍ଷ ଟଙ୍କାରେ ବିକ୍ରି କରି ଟ୍ରକ୍ଟିକୁ ଘାଟି ତଳକୁ ଗଡ଼ାଇ ଦେଇଥିଲା ଡ୍ରାଇଭର। ଏହାପରେ ଦୁର୍ଘଟଣାର ରୂପ ଦେବାକୁ ଟ୍ରକ୍କୁ ଜାଳି ଦେଇଥିଲା ଗାଡ଼ିର ଡ୍ରାଇଭର। ଗତ 22 ତାରିଖରେ ଏ ଦୁର୍ଘଟଣା ଘଟିଥିଲା। ଟ୍ରକ୍ର ଡ୍ରାଇଭର ଫେରାର ଥିବା ବେଳେ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ଖଲିକୋଟ ପୋଲିସ। ଗତ 22 ତାରିଖରେ ଖଲିକୋଟ ଥାନା ଅଞ୍ଚଳର ବଡ଼ ଘାଟିରେ ଏହି ଘଟଣା ଘଟିଥିଲା। ଆନ୍ଧ୍ରରୁ କୋଲକାତା ଯାଉଥିବା ଏହି ଟ୍ରକ୍ରେ 10 ଟନ୍ ମାଛ ଲୋଡ୍ ଥିବାବେଳେ ପୋଡ଼ା ଟ୍ରକ୍କୁ ବହୁତ କମ୍ ମାଛ ଜବତ ହୋଇଥିଲା। ଏହାକୁ ନେଇ ସନ୍ଦେହ ହୋଇଥିଲା ଏବଂ ସନ୍ଦେହ କରିବା ପରେ ମାଲିକ ପୋଲିସରେ ଏତଲା ଦେଇଥିଲେ। ଏ ବାବଦରେ ତଦନ୍ତ ବେଳେ ଡ୍ରାଇଭର ଦୁଇ ସହଯୋଗୀ ସବୁ ସତ କଥା ମାନିଯାଇଥିଲା। ଗାଡ଼ିରେ ଥିବା ମାଛକୁ ଆନ୍ଧ୍ର ଭୋଗପୁରମରେ ବିକ୍ରି କରି ଖଲିକୋଟ ବଡ଼ ଘାଟିରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଘଟଣାର ପର୍ଦ୍ଦାଫାଶ କରିଥିବାରୁ ଖଲିକୋଟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଟ୍ରକ୍ ମାଲିକ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଖଲିକୋଟରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଟ୍ରକ୍ର ଡ୍ରାଇଭରଙ୍କ ଉପରେ ଭରସା କରି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସେମାନଙ୍କ ସହିତ ପଠାଉଛନ୍ତି ଡେଷ୍ଟିନେସନକୁ, କିନ୍ତୁ ବାଟରେ ଟ୍ରକ୍ର ଡ୍ରାଇଭର କିଭଳି ଭାବରେ ଏ ବାବଦରେ ଏ ଘଟଣାରେ କାରସାଦି କରିଛି, ଏ ଘଟଣା ପରେ ସ୍ପଷ୍ଟ ହେଉଛି। ଏ କାରସାଦି ବାବଦରେ କିଭଳି ସନ୍ଦେହ ହେଲା ଏବଂ ପୋଲିସ ଏହାର ତଦନ୍ତ କରି କିଭଳି ପର୍ଦ୍ଦାଫାଶ କଲା, ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ, ଯଦି କହିବା ଚୋର ଯେତେ ଚାଲାକ ହେଲେ ମଧ୍ୟ ଦିନେ ନା ଦିନେ ଧରା ପଡ଼ିବ, ତାହା ଆଜିର ଦିନରେ ମଧ୍ୟ ଜଣା ପଡୁଛି। ଯଦି କହିବା ଗତ ଜୁନ ମାସ 22 ତାରିଖରେ ଆନ୍ଧ୍ରରୁ କୋଲକାତା ଅଭିମୁଖେ ଯାଉଥିବା 10 ଟନ୍ ଓଜନର ମାଛ ବୋଝେଇ ଟ୍ରକ୍ କୁ ନିଜେ ଡ୍ରାଇଭର ଲୋଭରେ ପଡ଼ିକିରି ନିଜ ମାଲିକର ସହିତ ବିଶ୍ୱାସଘାତ କରିଛି ଏବଂ ଡ୍ରାଇଭର ମିଳିତ ଭାବରେ ଏବଂ ହେଲ୍ପର ମିଳିତ ଭାବରେ ଦୁଇ ଜଣ ଯାହା ବଡ଼ ଖଲିକୋଟ ବଡ଼ଘାଟି ଠାରେ ମାଛ ବୋଝେଇ ଟ୍ରକ୍ ଯାହା ଆନ୍ଧ୍ର ଅଭିମୁଖ ଆସୁଥିବା ବେଳୁ ଆନ୍ଧ୍ର ପାଖରେ ବିକ୍ରି କରିଦେଇଛନ୍ତି ଏବଂ ଖାଲି ଗାଡ଼ିକୁ ନେଇ ଆସି ବଡ଼ଘାଟି ଠାରେ ଦୁର୍ଘଟଣା ରୂପ ଦେଖାଇ ତାକୁ ଗ୍ୟାସ୍ ଥିବା ବା ଗ୍ୟାସରେ ନିଆଁ ଲଗେଇ ଟ୍ରକରୁ ଜାଳି ଦେଇଥିଲେ ଏବଂ ତାର ଘଟଣା ଯାହା ପୁଲିସ ପର୍ଦ୍ଦାଫାଶ କରିଛି। ଏବଂ ଯେତେବେଳେ ସନ୍ଦେହ ଆସିଥିଲା ଯେ ସବୁତକ ମାଛ ଗଲା କୁଆଡ଼େ, ଯେତେବେଳେ ମାଲିକ ଯେତେ ବର୍ମା ଯେତେବେଳେ ସନ୍ଦେହ କରିଥିଲା, ଖଲିକୋଟ ଥାନାରେ ଏତଲା ଦେଇଥିଲା ଏବଂ ଏତଲାକୁ ଆଧାର କରି ଖଲିକୋଟ ପୋଲିସ ଖଲିକୋଟ ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ଏବଂ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲା ଏବଂ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସନ୍ଦେହ ଘରକୁ ଆଣିକିରି ପୋଲିସ ମୋବାଇଲ ଟ୍ରାକ୍ କରିଥିଲା ଏବଂ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଯଦି କହିବା 12 ଲକ୍ଷ ଟଙ୍କାର ମୂଲ୍ୟ ମାଛକୁ ସେ 7 ଲକ୍ଷ ଟଙ୍କାର କମ ଦରରେ ବିକ୍ରି କରିଥିଲେ ଏବଂ ସେ 7 ଲକ୍ଷ ଟଙ୍କା ସେ ଖାଇଛନ୍ତି ବୋଲି ଯାହା ପୋଲିସ ଆଗରେ ସେ ନିଜେ ସ୍ୱୀକାର କରିଛି ମଧ୍ୟ। ଅନ୍ୟପଟେ ଯଦି କହିବା ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ଘଟଣାର ଡ୍ରାଇଭର ଯିଏ, ସେ ଫେରାର ଅଛନ୍ତି ଆଉ ଦୁଇ ସହଯୋଗୀ ତାର ବନ୍ଧୁ ଏବଂ ହେଲ୍ପରଙ୍କୁ ପୋଲିସ ଗିରଫ କରିଛି। ଏଭଳି ସ୍ଥିତିରେ ଯଦି କହିବା ଲୋକ ଯେତେବେଳେ ଜାଣିଲେ ଯେ ପ୍ରକୃତରେ ମାଛ ସବୁ ଗାଡ଼ିରୁ ଗଲା କୁଆଡ଼େ, ଯେତେବେଳେ ବଡ଼ଘାଟଠାରେ ଦୁର୍ଘଟଣା ଘଟିଥିଲା ମାସକ ତଳେ, ଏହି ଖବର ମଧ୍ୟ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା ଯେ ଦୁର୍ଘଟଣା ରୂପ ଦିଆଯାଇଥିଲା, ଯୋଉ ଦୁର୍ଘଟଣା ବୋଲି ସବୁ ଗଣମାଧ୍ୟମ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ଆସିଥିଲା ଏବଂ ଜଣାପଡ଼ିଲା ଯେ ବାସ୍ତବିକ ନିଜର ଡ୍ରାଇଭର, ନିଜର ହେଲ୍ପର ବା ଡ୍ରାଇଭର ମିଳିତ ଭାବରେ ବିଶ୍ୱାସର ବିଷ ଦେଇଛନ୍ତି ମାଲିକକୁ। ଉଦିତ।
ସିଲୁ, ଏବେ ଯେଉଁ ବ୍ୟକ୍ତି ଜଣକ ତାଙ୍କଠାରୁ କିଣିଥିଲେ ସାମଗ୍ରୀ, ସିଏ ମଧ୍ୟ ସମ ପରିମାଣର ଦାୟୀ, ତ ତାଙ୍କୁ ମଧ୍ୟ ତଦନ୍ତ ଭିତରକୁ ଅଣାଯିବ କି ନା? ଖଲିକୋଟ ପୋଲିସର ଦାୟିତ୍ୱ ଯାହା ଥିଲା, ଏବେ ପୋଲିସ ସେଇ ଦାୟିତ୍ୱ ସମ୍ପାଦନ କରିସାରିଛି।
ନିହାତି ରୂପେ ଯୋଉ ଦୋକାନୀ ବି ଯୋଉ ବ୍ୟବସାୟୀ ମାଛ 7 ଲକ୍ଷ ଟଙ୍କାରେ କିଣିଛି ତାହା ବି ସମ୍ପୃକ୍ତ ରହିବ, ତାହା ପୋଲିସ ଅଧିକାରୀ ମଧ୍ୟ କହୁଥିଲେ ଆମକୁ। ଏବଂ ଡ୍ରାଇଭର ଯିଏ ବି ଫେରାର ଅଛି ତାକୁ ବି ଧରାଯିବ ଏବଂ ଯେଉଁମାନେ ବି ସମ୍ପୃକ୍ତ ବ୍ୟବସାୟୀ ଜଣକ ମଧ୍ୟ ଫେରାର ଅଛି ତାକୁ ବି ଗିରଫ କରାଯିବ ବୋଲି ଯାହା ସୂଚନା ଦେଇଛି ପୋଲିସ। ଅନ୍ୟପଟେ ଏଇ ତ ତମାମ ଘଟଣାକୁ ନେଇକି ଯେତେବେଳେ ମାଲିକ ଜଣକ ଖୁସି ହେଇଛନ୍ତି ଯେ ତାଙ୍କର ପ୍ରକୃତ ସତ୍ୟଟା ଜଣାପଡିଛି ଏବଂ ଯୋଉମାନେ ବି ପୋଲିସ ଟିମକୁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେଇଛି ମାଲିକ ଯିଏ ଅଛନ୍ତି।
ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ। ପୋଲିସ ଟିମ୍ର ଏଭଳି ଉଦ୍ୟମ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିଛି, କାରଣ ଟ୍ରକ୍ର ମାଲିକ ଏ ଘଟଣା ବାବଦରେ ବୋଧହୁଏ ସମ୍ପୂର୍ଣ୍ଣ ଅଜ୍ଞ ରହିଯାଇଥାନ୍ତେ ଯଦି ତଦନ୍ତରେ ଏ ଘଟଣା ସାମ୍ନାକୁ ଆସିନଥାନ୍ତା ବା ଏ ସତ୍ୟ ପଦାକୁ ଆସିନଥାନ୍ତା। ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମର ଖଲିକୋଟ ପ୍ରତିନିଧି ଏ ଘଟଣା ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।